ନିରାକାରପୁର ଅଞ୍ଚଳରେ ଭାରତ ବନ୍ଦର ଦ୍ୱିତୀୟ ଦିନରେ ପ୍ରଭାବ ପଡ଼ିଛି। ଦେଶରେ ଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ଦୁଇଦିନିଆ ଧର୍ମଘଟ ଡାକରା ଦେଇଥିବା ବେଳେ ସିପିଆଇଏମ୍ର ଖୋର୍ଦ୍ଧା ଜିଲ୍ଲା କମିଟି ସଦସ୍ୟ ଗିରୀଶ ମହାରଣା ଏବଂ ବିଧୁଭୂଷଣ ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇ ନିରାକାରପୁରରେ ରାସ୍ତାଘାଟ, ବିଭିନ୍ନ ସରକାରୀ ଅଫିସ ବନ୍ଦ କରିଛି। ଧର୍ମଘଟର ପ୍ରଭାବ ବିଶେଷ ଭାବରେ ନିରାକାରପୁର ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସିପିଆଇଏମ୍ ପକ୍ଷରୁ ନୂଆଜଗନ୍ନାଥ ସଡ଼କ ନିରାକାରପୁର କଲେଜ ନିକଟରେ ସିପିଆଇଏମ୍ର କର୍ମୀ ମାନେ ହାତରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ବିରୋଧ କରାଯାଇଛି। ରାସ୍ତାରେ ବସ୍, ଟ୍ରକ୍ ଏବଂ ବିଭିନ୍ନ ଚାରିଚକିଆ ଯାନବାହନ ଯାତାୟାତ ବନ୍ଦ ରହିଛି। ଲୋକମାନେ ମୋଟରସାଇକେଲରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏନେଇ ସିପିଆଇଏମ୍ର ଜିଲ୍ଲା କମିଟିର ସଦସ୍ୟ ବିଧୁଭୂଷଣ ମହାରଣା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଏ ଯେଉଁ 48 ଘଣ୍ଟିଆ ଡାକରା ଦେଇଛି, ଏ 48 ଘଣ୍ଟିଆ ଡାକରାର ଆଜି ହେଉଛି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଆମେ ନିରାକାରପୁର ଠାରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଶ୍ରମିକ ଶ୍ରେଣୀ ଉପରେ ନରେନ୍ଦ୍ର ମୋଦି ସରକାର ଯେଉଁ ଚାବୁକ ମାରିଛି, ତାକୁ ପ୍ରତ୍ୟାହାର କରନ୍ତୁ। ଯେଉଁ 8 ଘଣ୍ଟା ଖଟିବା ପରିବର୍ତ୍ତେ 12 ଘଣ୍ଟା ଖଟଉଛି ଏବଂ ଯେଉଁ ଶ୍ରମିକମାନେ ଆଗରୁ ପରମାନେଣ୍ଟ ଥିଲେ, ତାକୁ କଣ୍ଟ୍ରାକ୍ଟର ଲେବର ଭାବରେ ଖଟଉଛି ଏବଂ ତାକୁ ଦରମା କମ୍ ଦେଉଛି ଏବଂ ଖାଉଟି ସାମଗ୍ରୀ ଉପରେ ଯେଉଁ ଦରଦାମ ବଢ଼େଇଛି, ପେଟ୍ରୋଲ ଡିଜେଲ ଦରଦାମ ବଢ଼ଉଛି ଏବଂ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଦର ବଢ଼ଉଛି, ତାକୁ ପ୍ରତିବାଦ କରିକିରି ଏବଂ ଏ ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକ ଅଛି, ଯେତେ ରେଲୱେ ଅଛି, ଇସ୍ପାତ କାରଖାନା ଅଛି, ଖଣି ଅଛି, ଥର୍ମାଲ ଅଛି, HPCL ଅଛି ଏବଂ BSNL ଅଛି ଏବଂ ନ୍ୟାସନାଲ ଏବଂ ଏୟାରପୋର୍ଟ, ବନ୍ଦର, ଆକୁ ସବୁ ଯେଉଁ ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରି ତାକୁ ବିକ୍ରି କରୁଛି, ତାକୁ ପ୍ରତିବାଦ କରିକିରି, ଶ୍ରମିକ ଛଟେଇକୁ ବିରୋଧ କରିକିରି, ବେକାରକୁ ନିଯୁକ୍ତି ଦେବାର ଦାବି ନେଇକିରି ଆଜି ସାରା ଭାରତବର୍ଷରେ ଦ୍ୱିତୀୟ ଦିନର ଲଢ଼େଇ ଚାଲିଛି। ଆସନ୍ତା କାଲିଠାରୁ ଏ ପର୍ଯ୍ୟନ୍ତ ସଫଳ ହୋଇ ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେବ। ନରେନ୍ଦ୍ର ମୋଦିକି ଏକ ଝଟକା ନିଶ୍ଚିତ ଭାବରେ ଆସିବ, ଏଇ ଆଶା ବିଶ୍ୱାସ ଆମେ ରଖିଛୁ CITU ତରଫରୁ।
ଭାରତବର୍ଷରେ ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ, ଯେଉଁଟା 48 ଘଣ୍ଟା ଧରିକିରି ଏ ଆନ୍ଦୋଳନ ହେଉଛି। ଆଜି ଦ୍ୱିତୀୟ ଦିନ ଆନ୍ଦୋଳନ। ଗତକାଲି ଆମେ ଟାଙ୍ଗୀ ବ୍ଲକ ହେଡ଼କ୍ୱାର୍ଟରରେ ସମସ୍ତ ଅଫିସ ବନ୍ଦ କରିବା ସହିତ NH ବନ୍ଦ କରିଥିଲୁ। ଆଜି ଦ୍ୱିତୀୟ ଦିନରେ ନିରାକାରପୁର ବଜାର ସହିତ ଆମେ ଏଠି ରାସ୍ତା ଜଗନ୍ନାଥ ସଡ଼କକୁ ଅବରୋଧ କରିଛୁ ଏବଂ ଏ ଅବରୋଧ କରିବା ପଛରେ ଦରଦାମ ଯେଉଁଭଳି ଆକାଶ ଛୁଆଁ ହେଇଛି, ତା ବିରୁଦ୍ଧରେ ଆମେ ମୋଦି ସରକାରକୁ ଚେତେଇ ଦେବାକୁ ଚାହୁଁଛୁ। ଦରଦାମର ତାତିରେ ଆଜି ଜନସାଧାରଣ ହନ୍ତସନ୍ତ ହେଇଛନ୍ତି ଏବଂ ତେଲ ଦରଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ଯେଉଁଭଳି ଭାବରେ ଆଜି ଦରଦାମ ବଢ଼ିଛି, ଲୋକଙ୍କ ହାତରେ ରୋଜଗାର ନାହିଁ, ଶ୍ରମିକ ଛଟେଇ ଚାଲିଛି ଏବଂ ଶ୍ରମିକର ଯେଉଁ ଶ୍ରମ କରିବାର ସମୟ ସୀମା ଥିଲା 8 ଘଣ୍ଟା, ତାହା ଆଜି ପରିବର୍ତ୍ତନ କରାଯାଇ ନୂଆ ଆଇନ ଆଣିକିରି କମ୍ପାନୀର ମାଲିକମାନେ ବଞ୍ଚିବା ପାଇଁ ଆଜି 12 ଘଣ୍ଟା କରାଯାଇଛି। ତାକୁ ବନ୍ଦ କରି ପୁଣି ପୁନରାୟ 8 ଘଣ୍ଟା କରାଯାଉ ଶ୍ରମିକ ଖଟିବା ପାଇଁ ଏବଂ ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବରେ ବେପାର କରାଯାଉଛି, ସ୍ୱାସ୍ଥ୍ୟ ସେବାକୁ ଘରୋଇକରଣ ବନ୍ଦ କରାଯାଉ। ସରକାରୀ ସେବା ମାଧ୍ୟମରେ ପ୍ରତି ଲୋକକୁ ସେବା ଦିଆଯାଉ। କାହାର ଟେଷ୍ଟ ହେବା କଥା ଟେଷ୍ଟ କରାଯାଉ, ଯାହାର ଅପରେସନ୍ ହେବା କଥା ମାଗଣାରେ କରାଯାଉ। ଏ ଯେଉଁ କାର୍ଡ଼ ବ୍ୟବସ୍ଥା ସରକାର କରୁଛନ୍ତି, କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଏ କାର୍ଡ଼ ବ୍ୟବସ୍ଥା କେବଳ ଭୋଟ ରାଜନୀତି ପାଇଁ କରୁଛନ୍ତି। ବାସ୍ତବରେ ଯଦି ଲୋକଙ୍କୁ ସେବା ଯୋଗାଇବା କଥା, ସେମାନେ ସରକାରୀ ମେଡ଼ିକାଲରେ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣା କେମିତି ହେଇପାରିବ ସେ ବ୍ୟବସ୍ଥା କରନ୍ତୁ। ଏହି ଦାବି ନେଇ ଆମେ ତମାମ ଭାରତବର୍ଷରେ ବନ୍ଦର ଡାକରାରେ ଆଜି ନିରାକାରପୁରରେ ଆନ୍ଦୋଳନର ଡାକରା ଦେଇଛୁ।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।